କଳିଙ୍ଗ ଟିଭିର ସ୍ୱତନ୍ତ୍ରତା କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ନାଁ ହେଉଛି ରୁଲି ମିଶ୍ର। ମୁଁ ଆଜି ଗୋଟେ ଦିନ ପାଇଁ ଆପଣଙ୍କ ରିପୋର୍ଟର ଦିଦି ହେଇଛି। ମୁଁ ହେଉଛି ଭାଲୁମୁଣ୍ଡା ଗ୍ରାମବାସୀ। ଭାଲୁମୁଣ୍ଡା ଗାଁରେ ଡାକ୍ତରଖାନା ବିଷୟରେ ନେଇ ଆଜି ଆମେ ଆସ କଥା ହେବା।
ସେଥିପାଇଁ ତ ଡକ୍ଟର ନିନା ଏଇଛନ୍ ଛୁଆକେ ନେଇଥିନୁ ସକାଲେ, ସେଥିପାଇଁ ଡକ୍ଟର ନି ଥେଇନା, ଜର ହଉଛେ ଛୁଆକେ। ହେନ୍ତି ଆମେ କଟାଞ୍ଜି କାହିଁ ଟିଟଲାଗଡ଼ ରାୟପୁର ନଉଛୁଁ ଆର୍ ଛୁଆମାନକେ ଯତ୍ନଉଛୁଁ। ହେନ୍ତା ଡକ୍ଟର ଗୁଟେ ହାତେ ଭଲ୍ ଓଲଟା ଏଥିନେ ଦେବାର୍ କଥା କି ନି ସରକାର ବି ଦିନ ଲାଗି ଏଥିନେ ଡକ୍ଟର ଭଲଟା ରହେତା ସବୁ ଆଗେ ସୁବିଧା ହେତା। ସବୁ ଗରିବ ଦୁଃଖୀ ମାନେ ବାହାନିଆ ଯାଇ ଯାଇ କରି ଆମେ ଯତ୍ନଉଛୁଁ ଯେ କେନ୍ ଲୋକ ଏତ୍କି ପଇସା ପାଏମୁ।
ଆମର୍ ଗାଁତି ହସ୍ପିଟାଲ୍ ଅଛି, ହସ୍ପିଟାଲ୍ ଅଛି ଯେ ସେଠି ଡାକ୍ତର ନିନା, ଡାକ୍ତର ନିନା ଯେ ଡାକ୍ତର ଲାଗି ଆମକେ ଅସୁବିଧା ହେଇଛି ଯେ କଟାବାଞ୍ଜି ଟିଟଲାଗଡ଼ ବି ଯାଏସୁଁ, ହେଥିର୍ ଅସୁବିଧା ହେଇଯାଉଛେ ଆମକେ। ଆମର୍ ଗାଁ ଲୋକ ଡାକ୍ତର ଭଲଟା ଗୋଟେ ଆସିଲେ ଭଲ୍ ହେତା, ଦେତା ବେଲେ ଭଲ୍ ହେତା ଆମକେ। ଗୁଟେ ଗାଁ ଯିବାର ଆମକେ ନାଇଁ ପଡ଼ତା ନା, ଇଲ ଡାକ୍ତର ଗୁଟେ ରହ ଆର୍ ଆମକେ ଔଷଧ ପତ୍ର ଦିଅ, ଅସୁବିଧା ନାଇଁ ହେଇନା ସେଥିର୍ଲାଗି।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନେଇ ନା, ଡକ୍ଟର ରହିଲେ ବି ଭଲ୍ କରି ଆସବାର୍ ନାଇଁ, କେନ୍ ଦିନ ଆସିଲେ କେନ୍ ଦିନ ନାଇଁ। ଆର୍ ଡକ୍ଟର ଯଦି ଆସିଲେ ବି ପ୍ରେସକ୍ରିପସନ୍ରେ ସେ ହସ୍ପିଟାଲର ମେଡ଼ିସିନ ନେଇ ଦେବାର୍, ଆର୍ ବାହାରକେ କିଣି ଆନବାର୍ ବାର ବାର କହୁଛନ୍। 10 ବାଜିଲେ ପଲଉଛନ୍, 10 ନି ବାଜତେ ବାଜତେ ବି ପଲେଇ ଯାଉଛନ୍। କେନ୍ ଦିନ କେନ୍ତା ହିସାବ ନାଇଁ ତାଙ୍କର। ଇନେ ଭଲ୍ କରି ଡକ୍ଟର ଗୋଟେ ଯଦି ରହତା ବେଲେ ଭଲ୍ ହେତା। ଇନେ ଫାର୍ମାସିଷ୍ଟ ଜଣେ ରହୁଛନ୍, ସେ ବି ଭଲ୍ କରି ନାଇଁ ଖୁଲବାର୍। ସନ୍ଧ୍ୟାକେ ବି ଖୁଲବାର୍ କଥା, ସେମାନେ ସନ୍ଧ୍ୟାକେ ନି ଖୁଲବାର୍, ଆରୁ ସେମାନେ ରେଜିଷ୍ଟ୍ରେସନରେ ତାଙ୍କର ଦସ୍ତଖତ ମାରିକରି ପଲେଇ ଯାଉଛନ୍।
ଖରିଆର କଣ୍ଟାବାଞ୍ଜି କେନ୍ ହସ୍ପିଟାଲ ଯଦି ବଜିମୁ ବେଲେ ଘରେ ପଇସା ନାଇଁ ନା ଆଜ୍ଞା। ଏଟା ତାର ମାନେ ଭାରି ମୁସିବତ, ଏଟା ମରିଯିବାର ନୁ ଆର୍ ବାକି କିଛି ନାଇଁ ନା। ଇନିକେ ଗଲେ ଡକ୍ଟର ଥିଲେ ତ ଆଜ୍ଞା ଡକ୍ଟରକେ ଦେଖେଇ ପାରମୁ କି ମେଡ଼ିସିନ ପତ୍ର ଆନିକରି ଖେଇ ପାରମୁ। ଖରିଆର କଣ୍ଟାବାଞ୍ଜି ଯଦି ବଜିମୁ ବେଲେ ଆଜ୍ଞା ଘରେ ପଇସା ଥିଲେ ତ ଖରିଆର କଣ୍ଟାବାଞ୍ଜି କେନ ଯିବ। କାଣା ଇନ ଭାଲମୁଣ୍ଡା ହସ୍ପିଟାଲ ଡକ୍ଟର ଗୋଟେ ଭଲଟା ଯଦି ରହେତା ବେଲେ ଗାଁର ଲୋକ ଏଇଟା ଟିକେ ସୁବିଧା ହେଇପାରତା। ଡକ୍ଟର ତ ନେଇ ନା, କାଣା ସୁବିଧା ହେଇପାରବା।
ଆମେ ତାଙ୍କୁ ପୁଣି ଆଜି ଏକ୍ସପ୍ଲାନେସନ୍ ଲେଟର୍ ବି କାଲି ତାଙ୍କୁ ଇସ୍ୟୁ କରିଦେଇଛୁ। ଆଉ ସେ ବାଇ ଫୋନ୍ରେ ଯାହା ଖାଲି କଥା ହେଇଥିଲେ ଯେ ସେ କହୁଥିଲେ ଯେ ତାଙ୍କର କ'ଣ ଘରୋଇ ପ୍ରୋବ୍ଲେମ୍ ଥିଲା। ମୁଁ ବି ତାଙ୍କୁ କହିଥିଲି ଘରୋଇ ପ୍ରୋବ୍ଲେମ୍ ମାନେ ଇନକେସ୍ ଆପଣ ଇନଫର୍ମ କରି ଯିବା କଥା, ସେ ଇନଫର୍ମ କରିନାହାନ୍ତି, ବିନା ଇନଫର୍ମେସନ୍ ଯାଇଥିଲେ। ଆଉ ଫିର୍ ବି ଆମେ ତାଙ୍କୁ ଏକ୍ସପ୍ଲାନେସନ୍ ଲେଟର୍ ଆଜି ଆଉ ଥରେ ବାଇ ଅଫିସ୍ ଫ୍ରମ୍ ଅଫିସରୁ ଚିଠି କରୁଛୁ। ହେଲା ପରେ ତାପରେ ଯାହା ଆକ୍ସନ୍ ନିଆହେବ ମୋ ଉପର ଅଧିକାରୀଙ୍କୁ ପଠାଇବି, ଆଉ ଯାହା ପଦକ୍ଷେପ ନିଆହେବ ମୁଁ ଦେଖିବି। ଆଉ ବାହାରେ ମେଡ଼ିସିନ ବିଷୟରେ ଯେଉଁ ଲେଖା ହେଉଛି ସେଟା ତ ମୁଁ ଶୁଣିଛି, ବଟ୍ କିଛି ତ ବାଇ ଡକୁମେଣ୍ଟ କି ପ୍ରେସକ୍ରିପସନ୍ କିଛି ଆକାରରେ ମୁଁ ଇନଫର୍ମେସନ୍ ପାଇନାହିଁ। ଫିର୍ ବି ଦେଖିବି, ଯଦି ବି ହେଉଥିବ ତାଙ୍କୁ ସେ ବିଷୟରେ ଆମେ ଚିଠି କରିକି ଏ ବିଷୟରେ ତାଙ୍କୁ ଅବଗତ ଆମେ କରାଇବୁ।
ଭାଲୁମୁଣ୍ଡା ଗ୍ରାମର ଡାକ୍ତର ସମସ୍ୟା ଦୀର୍ଘ ଦିନ ହେଲା ରହିଆସିଛି। ଏବେ ଦେଖିବାକୁ ବାକି ରହିଲା ଡାକ୍ତରଖାନାର ସମସ୍ୟା କେବେ ଦୂର ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ ସହିତ ମୁଁ ରୁଲି ମିଶ୍ର, କଳିଙ୍ଗ ଟିଭି।